ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଯିବାକୁ ଛାଡ଼ୁନାହାନ୍ତି, କାରଣ ତାଙ୍କର ମନରେ ଭୟ ରହୁଛି କି ଆମେ କ'ଣ କରିବା। ଆରେ ଆମେ ଛାତ୍ରଛାତ୍ରୀମାନେ ଯଦି ଭିତରକୁ ଯିବୁ ତାହେଲେ ପ୍ରୋଗ୍ରାମ କାହା ପାଇଁ ନେଇକି?
ଏବଂ ରାଜଧାନୀ କଲେଜରେ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି ଏବଂ ପିଲାମାନେ ଆଗକୁ ଯିବେ।
ନବୀନଙ୍କର ନିବାସ କରିଦେଇଛନ୍ତି, ମାନେ ଏଇଟା କଲେଜ ନା ନବୀନ ନିବାସ?
ଯାହା ହଉ, ଆମ ନବୀନ ସରକାର, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ବହୁତ ବଡ଼ ଅଭିପ୍ରାୟ।
ରାଜଧାନୀ ମହାବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଛି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଛାତ୍ରଛାତ୍ରୀମାନେ ନିଜର ଲୁକାୟିତ ପ୍ରତିଭାକୁ ପ୍ରତିଫଳିତ କରିବାର ସୁଯୋଗ ପାଇପାରୁଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେଡିର ଆଗଧାଡ଼ିର ନେତା ଅତନୁ ସବ୍ୟସାଚୀ ନାୟକ, ଅଶୋକ ପଣ୍ଡା, ଅନନ୍ତ ନାରାୟଣ ଜେନା ପ୍ରମୁଖ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପିଲାମାନେ ଉତ୍ସାହିତ ଅଛନ୍ତି, ସମସ୍ତେ କଲେଜ ଉତ୍ସାହିତ। ତିନିଟା ଜିନିଷ, ଗୋଟେ ହେଉଛି କଲଚରାଲ, ଆଉ ଗୋଟେ ହେଉଛି ସ୍ପୋର୍ଟସ୍ ଏବଂ ସୋସିଆଲ ଷ୍ଟଡିଜ୍ ସର୍ଭିସ୍। ଏ ତିନିଟା ଜିନିଷରେ ପିଲାମାନେ ଆମର କେମିତି ଆଗକୁ ଯାଆନ୍ତୁ, ଏ ନୂଆ ଓ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଉଛି ସେଇଟା। ଏବଂ ରାଜଧାନୀ କଲେଜରେ ବହୁତ ଭଲ ଭାବରେ ଅର୍ଗାନାଇଜ୍ ହେଇଛି ଏବଂ ପିଲାମାନେ ଆଗକୁ ଯିବେ, ଓଡ଼ିଶାର ନାଁ କମେଇବେ।
ଯୁବ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ ଆଜି ବହୁତ ରାଜଧାନୀ କଲେଜ ସବୁ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେବି, ଫ୍ୟାକଲ୍ଟିଙ୍କୁ ଧନ୍ୟବାଦ ଦେବି, ପ୍ରିନ୍ସିପାଲ ଦେବି, ସେମାନେ ସଫଳ କରିଛନ୍ତି ଏବଂ ନିଶ୍ଚିତ ଭାବେ ରାଜଧାନୀ କଲେଜ ଅନ୍ୟ ଏକ ପ୍ରମୁଖ କଲେଜ ତ ରହିଛି, ଆହୁରି ଆଗେଇକି ରହିବ।
ସେପଟେ ଏହି କାର୍ଯ୍ୟକ୍ରମରେ ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଏଭଳି ଯୋଜନାକୁ ସ୍ୱାଗତ କରିବା ସହ ଛାତ୍ରଛାତ୍ରୀ ଶେଷରେ ଖୁସି ଥିବା କହିଛନ୍ତି।
ବହୁତ ଖୁସି ଲାଗୁଛି, କାହିଁକିନା ମାନେ ଏତେ ଗୋଟେ ଗର୍ବର କଥା ଆମମାନଙ୍କ ପାଇଁ, କାହିଁକିନା ଯାହା ହଉ, ଆମ ନବୀନ ସରକାର, ମାନ୍ୟବର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀଙ୍କର ଏହା ଗୋଟେ ବହୁତ ବଡ଼ ଅଭିପ୍ରାୟ ଆଉ ସମସ୍ତଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ସେମାନେ ପରିପ୍ରକାଶ କରୁଛନ୍ତି, ବିକାଶ କରୁଛନ୍ତି।
ତ ଏଠି ଆମେ ସମସ୍ତେ ଆଜି ଏକତ୍ରିତ ହେଉଛୁ। ବହୁତ ଖୁସି ଲାଗିଲା ଏମିତି ଗୋଟେ ଇନିସିଏଟିଭ୍ ହେଉଛି। ବହୁତ ଦିନ ପରେ, ପାଖାପାଖି 5 ବର୍ଷ ପରେ ରାଜଧାନୀରେ ଗୋଟେ ଏଭଳି ପ୍ରୋଗ୍ରାମ ହେଲା।
ଏଇ ନୂତନ ଉନ୍ନତ ଅଭିଳାଷର ପ୍ରୋଗ୍ରାମ ଷ୍ଟାର୍ଟ ହେଇଯାଇଛି, ଯାହା ଯେଉଁ ପ୍ରତିଭା 5 ବର୍ଷ ପର୍ଯ୍ୟନ୍ତ ହେଇନଥିଲା, ପିଲାମାନଙ୍କ ଭିତରେ ଲୁଚି ରହିଯାଇଥିଲା। କୋଭିଡ଼ର କଟକଣା ସହିତ ଏହିସବୁ ପ୍ରୋଗ୍ରାମ ହେଇପାରିନଥିଲା। ନବୀନ ସାର୍ଙ୍କର ଏହି ନୂତନ ପ୍ରୟାସ, ଯାହାଦ୍ୱାରା ଆମ ପିଲାମାନଙ୍କ ଭିତରେ ଲୁଚି ରହିଯାଇଥିବା ବିଭିନ୍ନ ପ୍ରକାର ପ୍ରତିଭାକୁ ଆମେ ପ୍ରସ୍ଫୁଟିତ କରିପାରୁଛୁ।
ବହୁତ ଉତ୍ସାହିତ ଅଛନ୍ତି ସେମାନେ ସମସ୍ତେ। ଆମର ଯେତେକ ତାଙ୍କର କମ୍ପିଟିସନ୍ ସେ ଭିତରେ ହେଇଥିଲା ଏଇ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ, ସବୁଥିରେ ସେମାନେ ବହୁତ ଉତ୍ସାହର ସହିତ ସେଥିରେ ସମସ୍ତେ ବହୁ ସଂଖ୍ୟାରେ ସେମାନେ ଯୋଗ ଦେଇଛନ୍ତି।
ଏବଂ କେତେ ପ୍ରକାରର କମ୍ପିଟିସନ୍ କରୁଛୁ, ଆପଣମାନେ ଯଦି ପଛ ଟିକେ ବୁଲିକି ଦେଖେଇଦେବେ ସେଇଟା, ତାହେଲେ ପୁରା ଜାଣିଯିବେ ଯେ ପୁରା ବହୁତ ପ୍ରକାର। ଏବଂ ଆମେ କେତେ ନୂଆ ଜିନିଷ ଦେଖିଲୁ, ଆମ ପିଲାମାନଙ୍କ ଭିତରେ ଯେଉଁ ତାଙ୍କର ଯେଉଁ ଟ୍ୟାଲେଣ୍ଟ ସବୁ, ହିଡେନ୍ ଟ୍ୟାଲେଣ୍ଟ ସବୁ ବାହାରିଲା।
ତେବେ ଏହି କାର୍ଯ୍ୟକ୍ରମରେ କିଛି ବ୍ୟତିକ୍ରମ ଦେଖାଯାଇଥିଲା। କିଛି ଛାତ୍ରଛାତ୍ରୀ ପୁରସ୍କୃତ ହୋଇ ନିଜ ନିଜର ଖୁସି ବ୍ୟକ୍ତ କରିଥିବା ବେଳେ ସେପଟେ ଆଉ କିଛି ଛାତ୍ରଛାତ୍ରୀ ମହାବିଦ୍ୟାଳୟ ଗେଟ୍ ବାହାରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା।
ଆଜ୍ଞା, ବିଗତ ଦେଖନ୍ତୁ, ଏଇ ଇଲେକ୍ସନକୁ ଆଖିରେ ରଖିକି ଗୋଟେ ଯେଉଁ ନବୀନ ପଟ୍ଟନାୟକ ତାଙ୍କର ପ୍ରୋଗ୍ରାମ କରିଛନ୍ତି, ଯୁବ ଓଡ଼ିଶା ନବୀନ ଓଡ଼ିଶା, ଯୁବ ଓଡ଼ିଶା ନବୀନ ଓଡ଼ିଶା। ନବୀନ ମାନେ କ'ଣ କାଲି ନବୀନ ପଟ୍ଟନାୟକର ଓଡ଼ିଶାଟା କି? ଓଡ଼ିଶାଟା ସମସ୍ତଙ୍କର। ତ ସମସ୍ତଙ୍କରକୁ ନେଇକି ଓଡ଼ିଶାଟା ତିଆରି ହେଇଛି। ତ କେବଳ ନବୀନ ପଟ୍ଟନାୟକ ଯେଉଁ କହୁଛନ୍ତି ଯୁବ ଓଡ଼ିଶା ନବୀନ ଓଡ଼ିଶା, ତାର ଅର୍ଥ କ'ଣ? କଲେଜରେ ଆମେ ବିଗତ ଦିନ 2 ଦିନ ପୂର୍ବରୁ ଆମେ ଗୋଟେ ଷ୍ଟ୍ରାଇକ୍ କରିକି ଆମେ ପ୍ରିନ୍ସିପାଲ୍ ମ୍ୟାମ୍କୁ ଗୋଟେ ଦେଇଥିଲୁ ଲେଖାଟେ, ଯଦି କଲେଜରେ ରାଜନୀତିକରଣ ହେଉନି, ଯଦି ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଯାଇଛି, ତ କଲେଜରେ କେବଳ ବିଜେଡ଼ି ଦଳର ନେତା କ'ଣ ପାଇଁ ଆସୁଛନ୍ତି? ତ ସମସ୍ତ ସବୁ ଦଳର ନିର୍ବାଚିତ ନେତାମାନେ ଆସିବାକୁ ଆମେ ପ୍ରିନ୍ସିପାଲ୍ ମ୍ୟାମ୍ ଗୋଟେ ଦେଇଥିଲୁ। ତ ପ୍ରିନ୍ସିପାଲ୍ ମ୍ୟାମ୍ ଆମକୁ ନ ଡାକିକି କିଛି ନ କରିକି ଆଜି ପୁଣି ସେଇ ପ୍ରୋଗ୍ରାମ ଆଜି ରାଜଧାନୀ କଲେଜରେ କେବଳ ବିଜେଡ଼ିର ସବୁ ନେତା ମନ୍ତ୍ରୀଙ୍କୁ ଡାକିକି କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଭିତରକୁ ଯିବାକୁ ଛାଡ଼ୁନାହାନ୍ତି, କାରଣ ତାଙ୍କର ମନରେ ଭୟ ରହୁଛି କି ଆମେ କ'ଣ କରିବା। ଆରେ ଆମେ ଛାତ୍ରଛାତ୍ରୀମାନେ ଯଦି ଭିତରକୁ ଯିବୁ ତାହେଲେ ପ୍ରୋଗ୍ରାମ କାହା ପାଇଁ ନେଇକି? ପିଲାମାନେ କାଲିଠୁ କଲେଜ ଆସିବେନି। ତ ଛାତ୍ରଛାତ୍ରୀମାନଙ୍କୁ ଯଦି ଏତେ ତାଙ୍କର ଇଏ ହେଉଛି, ତ ସବୁ ନେତା ମନ୍ତ୍ରୀ ଯେଉଁ ଅଛନ୍ତି, ନେତା ମନ୍ତ୍ରୀ ବିଜେପି ଯେଉଁ ତାଙ୍କର ସବୁ ଯେଉଁ ଯୁବ ନେତା ସମସ୍ତେ କ୍ଲାସ୍ କରନ୍ତୁ। କ'ଣ ପାଇଁ ଆମ ପିଲାମାନେ କ'ଣ ପାଇଁ ଆସିବେ କଲେଜ କ୍ଲାସ୍ କରିବାକୁ? ଆମର ସେଇଟା ଗୋଟେ ଦାବି ରହୁଛି।
ଆମେ ତାଙ୍କୁ 2 ଦିନ ପୂର୍ବରୁ ଚେତାବନୀ ଦେଇଦେଇଥିଲୁ କି ଆମ କଲେଜ ଭିତରେ ପୋଷ୍ଟର ଯଦି ଲାଗୁଛି ଲିମିଟରେ ଲଗାନ୍ତୁ। ନବୀନ ସରକାର ସରକାର ବୋଲି ନବୀନ ସରକାର ଯଦି ପୋଷ୍ଟର ଲାଗିଛି, ଆମେ ମନା କରୁନୁ ପୋଷ୍ଟର ଲଗାଇବା ପାଇଁ କି କ'ଣ। କ୍ଲାସ୍ ଭିତରେ ବି ଛାଡ଼ୁନାହାନ୍ତି, ପୋଷ୍ଟର ଲଗେଇଛନ୍ତି, ପୁରା ନବୀନଙ୍କର ନିବାସ କରିଦେଇଛନ୍ତି। ମାନେ ଏଇଟା କଲେଜ ନା ନବୀନ ନିବାସ? ତାହେଲେ ଏଇଟା ସେକେଣ୍ଡ ନବୀନ ନିବାସ କରିଦିଅନ୍ତୁ। ସେଠି ଗୋଟେ ନବୀନ ନିବାସ ଅଛି, ଏଇଠି ଗୋଟେ ନବୀନ ନିବାସ କରିଦିଅନ୍ତୁ। ତ ଦେଖନ୍ତୁ, ଯେତିକି ପିଲା ନାହାନ୍ତି ସେତିକି ପୋଲିସ ଫୋର୍ସ ମଗା ହେଇଛି, 400 ପୋଲିସ ଫୋର୍ସ। ଏଠି କ'ଣ ପାଇଁ? ଏଇଟା କଲେଜ ନା ପୋଲିସ ଫୋର୍ସ ନା ଏଇଟା ପୋଲିସ ଷ୍ଟେସନ?
ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ କରାଯିବା ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ବୌଦ୍ଧିକ ବିକାଶ ହେବା ସହ କଲେଜ ପାଠ୍ୟକ୍ରମ ସରିବା ପରେ ବିଦ୍ୟାର୍ଥୀମାନେ ଚାକିରି ପାଇଁ ଉଦ୍ୟମ କରିପାରିବେ।
ସେମାନେ ଅନେକ ସାକ୍ଷାତକାରକୁ ମଧ୍ୟ ସାମ୍ନା କରିବାରେ ନିଜକୁ ପାରଙ୍ଗମ କରିପାରିବେ। ଏଣୁ ବିଦ୍ୟାର୍ଥୀଙ୍କୁ ତତ୍ପୂର୍ବରୁ ସେମାନଙ୍କ ବ୍ୟକ୍ତିତ୍ୱ ବିକାଶ କରିବା ଦିଗରେ ମୁଖ୍ୟମନ୍ତ୍ରୀ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାକୁ ଛାତ୍ରଛାତ୍ରୀଙ୍କ ସମେତ ମହାବିଦ୍ୟାଳୟ କର୍ତ୍ତୃପକ୍ଷ ବେଶ୍ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ ଆଶିଷ ମହାନ୍ତିଙ୍କ ସହ ବବିତା ପାଣିଗ୍ରାହୀ, ଦିନାଙ୍କ ଟିଭି।